ଆଜି ରବିବାର ଆଉ ମୁଁ ଆସିଥିଲି ମୋ ଶ୍ୱଶୁର ଘରକୁ। ଆକ୍ଚୁଆଲି ଆଜି ଜଗାଙ୍କ ଦର୍ଶନ କରିବାର ଥିଲା ଆଉ ସମସ୍ତେ ଆଜି ପରିବାର ସହ ମିଶି ଆମେ ଏଇନା ପୁରୀ ବାହାରୁଛୁ।
ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସେମିତି ଭଲରେ ଥାଆନ୍ତୁ। ଆଉ ସମସ୍ତଙ୍କ ପରିବାର ସମସ୍ତେ ଆମେ ମିଶିକି ଯାଉଛୁ। ତ ଆପଣଙ୍କ ସହିତ ପୁରୀରେ ବା ରାସ୍ତାରେ ଯେଉଁଠି ବି ରହିବି, ଆପଣଙ୍କ ସେଠି ମୁଁ କଥା ହେଉଛି। ଏଇ ଗାଡ଼ିରେ ଆମେ ସମସ୍ତେ ଯାଉ। ତ ଆମେ ସମସ୍ତେ ବାହାରିଗଲୁ ପୁରୀ। ସମସ୍ତେ ଗାଡ଼ି ଭିତରେ ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଆମେ ଯାଉଛୁ। ମୁଁ ରାସ୍ତାରେ ଯେଉଁଠି ରହିବି, ଆପଣଙ୍କ ସହିତ ଅପଡ଼େଟ୍ ଦେଉଥିବି। ରହୁଛି। ତ ସାଙ୍ଗମାନେ, ଏବେ ମୁଁ ଟୋଲଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଟୋଲଗେଟ୍ରେ ଗାଡ଼ି ଲାଗିଗଲାଣି। ଟୋଲଗେଟ୍ ଏବେ ପାସ୍ କରୁଛୁ ଆମେ। ଗାଡ଼ି ଭିତରେ ଅଛୁ। ଟୋଲଗେଟ୍ କ୍ରସ୍ କରୁଛୁ ଏବେ। ଆକ୍ଚୁଆଲି ଭିତରେ ବସିଥିଲୁ ତ ସେଥିପାଇଁ ବାହାରକୁ ଦେଖେଇଲାନି, ଯାହା ମିରରରେ ଆପଣଙ୍କୁ ଦେଖାଉଛି। ଏବେ ଟୋଲଗେଟ୍ କ୍ରସ୍ କଲୁ, ପୁରୀ ପାଖକୁ, ପୁରୀ ଆଡ଼କୁ ଯାଉଛୁ ଆମେ। ଜୟ ଜଗନ୍ନାଥ। ତ ଟିକେ ରାସ୍ତାରେ ରହିଲୁ, ଟିକେ ସମସ୍ତେ ଟିକେ ପଇଡ଼ ପିଇବ। ମୋ ଝିଅ ତ ଟିକେ ପଇଡ଼ ପିଇବ, ତ ଟିକେ ପଇଡ଼ ପିଇବା ପାଇଁ ରହିଲୁ। ଆଉ ସକାଳେ ଯେତେବେଳେ ଠାକୁରଙ୍କ ପାଖକୁ ଆସିବା ପାଇଁ ଆମର ଡୋରି ଲାଗିଲା, ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବା ପାଇଁ, ତ ପ୍ରଥମେ କେମିତି ଠାକୁରଙ୍କ ପାଖରେ ପହଞ୍ଚିବୁ, ସେଇଟା ହିଁ ଗୋଟେ ଇଚ୍ଛା ଆଉ ଖୁସି। ଆସିକି ଆମେ ମାଳତୀ ବାଟକୁ ପାସ୍ କରୁଛେ। ମଙ୍ଗଳା ମନ୍ଦିର ଦେଇକି ଆମେ ପୁରୀ ଯିବା ରାସ୍ତାରେ ଅଛୁ ଆଉ। ଜୟ ଜଗନ୍ନାଥ। ପହଞ୍ଚିଗଲୁ ଦର୍ଶକ ବନ୍ଧୁ, ବାଟମଙ୍ଗଳା ପାଖରେ, ମାଆଙ୍କ ପାଖରେ ପହଞ୍ଚିଗଲୁ। ଏଠି ଆମର ଗାଡ଼ି ରହିଲା। ଆମେ ଯାଉଛୁ ଦର୍ଶନ କରିବୁ ମାଆଙ୍କୁ। ପୁରୀ ଯେତେବେଳେ ବି ଆସିବେ ତ ପ୍ରଥମେ ମାଆଙ୍କୁ ଦର୍ଶନ ନ କରିକି ଯିବାଟା ମନକୁ ଭଲ ଲାଗିବନି। ମା ସବୁବେଳେ ମା ହିଁ ଥାଆନ୍ତି। ଏ ଜଗତ ଜନନୀ ମା ବାଟମଙ୍ଗଳା ମା, ଜୟ ମା ବାଟମଙ୍ଗଳା। ତ ଏଠି ମାଆଙ୍କ ମନ୍ଦିର ପାଖରେ ସବୁ ଭୋଗ, ନଡ଼ିଆ ସବୁ ଏଠି ଜିନିଷ ଏଠି ମିଳେ। ଆଉ ସବୁଠୁ ବଡ଼ କଥା ହେଲା, ଦୁନିଆରେ ମା ବିନା ତ କିଛି ନୁହେଁ। ପ୍ରଥମେ ମା। ତ ମାଆଙ୍କ ଆଶୀର୍ବାଦ ସବୁଠୁ ବଡ଼ ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ ମାଆଙ୍କ ଆଶୀର୍ବାଦ ସବୁଠୁ ବଡ଼। ତ ମା ବିନା ସଂସାରରେ କିଛି ନୁହେଁ। ଆମେ ଆସିକି ସେଇ ମାଆଙ୍କ ପାଖରେ ପହଞ୍ଚିଗଲୁ, ଯେଉଁ ମାଆଙ୍କ ଆଶୀର୍ବାଦ ବିନା ଏ ଦୁନିଆରେ କିଛି ବି ନୁହେଁ। ତ ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମାଆଙ୍କ ଦର୍ଶନ କରିନେଲୁ। ଜୟ ମା ବାଟ।
ସେଟା ପାଖରୁ ଉଠେଇ ହବନି?
ନାଇଁ, ଆସୁନି। ମାଆଙ୍କୁ ଦର୍ଶନ। ଜୟ ମା ବାଟମଙ୍ଗଳା ମା, ଜୟ ମା ବାଟମଙ୍ଗଳା, ଜୟ ଜୟ ମା ମଙ୍ଗଳା। ଆମେ ଏବେ ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରିସାରି ଏବେ ଅଠରନଳା ଅଭିମୁଖେ ଯାଉଛୁ। ଦେଖନ୍ତୁ, ଏବେ ଅଠରନଳା ଆସିଗଲା। ଗାଡ଼ି ଭିତରେ ତ ସବୁ ଅଛି, ଫିର୍ ବି ମା ଦର୍ଶନ କରିଦିଏ। ଅଠରନଳା ଆସିଗଲା। ଆମେ ସମସ୍ତେ ଜାଣିଛନ୍ତି, ଅଠରନଳା କ୍ରସ୍ କରିକି ଆମେ ପୁଣି ପୁରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାଉଛୁ। ଏବେ ଆମେ ପୁରୀର ସେ ଯେଉଁ ପାର୍କିଂଟା ଅଛି, ଯେଉଁଠି ଆମର ସବୁ କାର୍ ଫାର୍ ସବୁ ପାର୍କିଂ କରାଯାଏ, ସେଇ ପାର୍କିଂ ପାଖରେ ପହଞ୍ଚିଗଲୁ। ତ ଏବେ ପାର୍କିଂରେ ପହଞ୍ଚିକି ଦେଖୁଛୁ ଅଟୋ କିମ୍ବା ବ୍ୟାଟେରୀ ଗାଡ଼ି ଦୁଇଟା କରି ଦେଖିବା। ଆମେ ଅଟୋରେ ବସିଲୁ। ଅଟୋରେ ବସିକି ଯାଉଛୁ ଜଗନ୍ନାଥ ମନ୍ଦିର ଆଡ଼କୁ, ଯେଉଁଟାକି ଆମର ମେଡ଼ିକାଲ ଛକ। ମେଡ଼ିକାଲ ଛକ ପାଖରୁ ଆମର ଗାଡ଼ି ପାର୍କିଂ ସରିଲା। ଗାଡ଼ି ପାର୍କିଂ ରଖି ଗାଡ଼ି ଅଟୋରେ ଆମେ ଯାଉଛୁ। ତ ଏବେ ଆମେ ସେଠି ଅଟୋରେ ଓହ୍ଲେଇଲୁ। ଅଟୋରେ ଓହ୍ଲେଇ ଗୋଟେ ବ୍ୟାଟେରୀ ଗାଡ଼ି ପୁଣି ଆସିଲା। ବ୍ୟାଟେରୀ ଗାଡ଼ିରେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ଆଡ଼କୁ, ବଡ଼ଦାଣ୍ଡ ଆଡ଼କୁ।
ଯେମିତି ହେଲେ ବି ଯେଉଁ ପଟେ ଚାହିଁଲେ ବି ସେପଟେ ସେ ଟାଣି ନେଇ ପଳେଇ ଆସିବେ। ତ ମନରେ ସବୁବେଳେ ପାଇଁ ପ୍ରଭୁଙ୍କ ପାଇଁ ଭକ୍ତି ଆଉ ଭଲ ପାଇବା ସବୁବେଳେ ରହିବା ଦରକାର। ଭଗବାନ ବିନା ଆମେ କିଛି ନୁହେଁ। ତ ମୁଁ ପୁଣି ଗୋଟେ ମାସ ଆକ୍ସିଡେଣ୍ଟ ପରେ ପୁଣି ପରିବାର ଲୋକଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲି। ସେଇଟା ମୋ ପାଇଁ ବହୁତ ଧନ୍ୟ ମନେ କରିବି ଯେ ଠାକୁରଙ୍କ ଡୋରି ମୋତେ ଲାଗିଲା। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ, ପରିବାର ପ୍ରତି ସଦା ଥାଉ, ମୁଁ ଏତିକି ପ୍ରାର୍ଥନା କରିବି। ଜଗତର ସବୁ ପ୍ରାଣୀଙ୍କର ଉଦ୍ଧାର ହେଉ ବୋଲି ସେତିକି ପ୍ରାର୍ଥନା କରିବି। ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସେତିକି ପ୍ରାର୍ଥନା କରିବି। ଚାହିଁବି ଯେ ଜଗତରେ ମନୁଷ୍ୟମାନଙ୍କର ଯେତେ ବି ସୁଖ ଦୁଃଖ ଯାହା ବି ଅଛି, ଜଗନ୍ନାଥଙ୍କୁ ସଦାବେଳେ ପାଇଁ ପ୍ରାର୍ଥନା କର, ଜଗନ୍ନାଥଙ୍କୁ ସଦାବେଳେ ଭଲ ପାଅ, ସବୁକିଛି ପୂର୍ଣ୍ଣ ହୋଇଯିବ, ମନସ୍କାମନା ପୂର୍ଣ୍ଣ ହୋଇଯିବ। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆମେ ଏବେ ମନ୍ଦିର ଭିତରେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆଉ ପ୍ରତିଦିନ ସନ୍ଧ୍ୟା ବାନା ଲାଗେ, ଆଉ ପ୍ରଥମେ ବାନା ଦର୍ଶନ କରିକି ଆସିଲି ଠାକୁରଙ୍କୁ। ଆଜି ସବୁବେଳେ ତ ଯେତେବେଳେ ଆସେ ବହୁତ ପାଖରୁ ଦେଖେ, କିନ୍ତୁ ଆଜି ରବିବାର ଥିଲା, ଏତେ ଭିଡ଼ ଥିଲା। ଫିର୍ ବି ଭିଡ଼ ଭିତରେ ବି ଗହଳି ଏତେ ଯେ ଭାବୁଥିଲି କି ଠାକୁରଙ୍କ ଦର୍ଶନ କରିହେବନି, କିନ୍ତୁ ଭଗବାନଙ୍କର ଡୋରି ଲାଗିଥିଲେ ତ କୌଣସି ଜିନିଷ ବି ଅସମ୍ଭବ ନୁହେଁ, ସବୁ ଜିନିଷ ସମ୍ଭବ। ତ ପରିବାର ସହ ସମସ୍ତଙ୍କୁ ନେଇକି ଆସିଥିଲି, ତ ସମସ୍ତେ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିପାରିଲେ। ଏବଂ ବର୍ତ୍ତମାନ ଦର୍ଶନ ପ୍ରତିଦିନ ଦେଖିବା କଥା, ଯେଉଁଟା ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁ, ପୁରା ଆଜି ସାମ୍ନାରେ ଦେଖିବାକୁ ମିଳିଲା। ବହୁତ ଶାନ୍ତି ଲାଗିଲା ଆତ୍ମାକୁ। ଆଉ ଭଗବାନଙ୍କର ଆଶୀର୍ବାଦ ଏମିତି ସଦା ସର୍ବଦା ସମସ୍ତ ମାନେ ପୃଥିବୀରେ ରହୁଥିବା ସମସ୍ତଙ୍କ ଉପରେ ଥାଉ, ପରିବାର ସହିତ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ଡୋରି ଏମିତି ସବୁବେଳେ ଲାଗିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟିକେ ବର୍ତ୍ତମାନର ଦୃଶ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ବାନାକୁ ଦେଖନ୍ତୁ, ମନ୍ଦିରକୁ ଦେଖନ୍ତୁ ଏବଂ ମନେ ମନେ ଠାକୁରଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ, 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 ଜୟ। ଦେଖନ୍ତୁ, ଦେଖ ଦର୍ଶକ ବନ୍ଧୁ, ମୁଁ ମନ୍ଦିର ପରିସରକୁ ପଳେଇ ଆସିଲି, ବଡ଼ ଦାଣ୍ଡରେ ଅଛି। ଆପଣଙ୍କୁ ମନ୍ଦିରକୁ ଦେଖାଉଛି, ଦେଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋତେ ଆଜି ଏତିକି ଖୁସି ଲାଗୁଛି କି ମୁଁ ଆକ୍ସିଡେଣ୍ଟ ପରେ ମୁଁ ମାସେ, ଠିକ୍ ମାସେ ପରେ ଆସିକି ଠାକୁରଙ୍କ ଡୋରି ମୋତେ ଲାଗିଲା, ପୁଣି ମୁଁ ଆସିପାରିଲି। ଆଉ ଗୋଡ଼ ତ ଭଲ ହେଇ ଆସିଲାଣି, ଆଉ କିଛି ଭାଗ ଅଛି ଯେଉଁଟାକି ଭଲ ହେଇଯିବ। ଏବଂ ଠାକୁରଙ୍କ ପାଖକୁ ଆସିଲେ ଜଣା ହିଁ ପଡ଼େନି କୌଣସି କଷ୍ଟ। ମନ ଭିତରେ ଯେଉଁ କଷ୍ଟ ଅଛି ସେଇଟା ଭଗବାନ ହିଁ ବୁଝୁଥିବେ। ଆଉ ମୋର ଆଶା ଅଛି ଭଗବାନ ସବୁବେଳେ ସଦା ସର୍ବଦା ମୋ ସହିତ ଅଛନ୍ତି, ମୋ ପରିବାର ସହିତ ଅଛନ୍ତି, ଆଉ ଭଗବାନ ସବୁବେଳେ ମଙ୍ଗଳ କରିବେ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ମନ୍ଦିରରୁ ବାହାରି ସାରିଲୁ। ମନ୍ଦିରରୁ ବାହାରି ସାରି ସମସ୍ତେ ଏଇଠି ଫଟୋ ଟିକେ ଉଠାଇ ଦେଉଛୁ। ଫଟୋ ଉଠାଇ ଦେଇକି ତାପରେ ଆମେ ସି ବିଚ୍ ଆଡ଼କୁ ଯିବୁ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିଥାନ୍ତି ଷ୍ଟେ।
ଆମେ ମନ୍ଦିର ଦର୍ଶନ କଲୁ।
ଠାକୁରଙ୍କୁ ଦେଖିଲ?
ହଁ, ଦେଖିଲୁ।
ଜୟ ଜଗନ୍ନାଥ ଭାଇ। ଭାଇ, ଠାକୁରଙ୍କୁ ଦେଖିଲ?
ଜୟ ଜଗନ୍ନାଥ। ହଁ, ଦେଖିଲି, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆସିଥିଲି।
ଏମିତି ଠାକୁରଙ୍କର ଆଶୀର୍ବାଦ ଆମ ପରିବାର ସମସ୍ତଙ୍କ ଥାଉ। ଏମିତି ପ୍ରତିବର୍ଷ ଠାକୁରଙ୍କ ପାଖକୁ ଆମେ ଆସିଥିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଟିକେ ଠାକୁରଙ୍କ ନାଁ ଧରିକିରି ଗାଇ ଦେଇକି ଆସିଲି।
ଗାଇଲ? ଠାକୁରଙ୍କ ଗାଇଲ? ଗାଉନ, ଟିକେ ଗାଉନ।
ରତ୍ନ ସିଂହାସନ ମନ ମୋର ନୀଳାଚଳ।
କେହି କାହାର ହନ୍ତା ନୁହେଁ, ପ୍ରାଣୀ ଜୀବନ କାଳ ନୁହେଁ। ଜୀବ ଅହଙ୍କାର ମଇ ଆତ୍ମାକୁ ବୋଲେ ତୁହି ମୁହିଁ। ନୋହେ ଜ୍ଞାନୀଙ୍କର ମତ ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟ, ସେ ନୁହେଁ ନୁହେଁ ପରାଜୟ। ତୋର ମଙ୍ଗଳ ହେଉ ନିତ୍ୟ ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ଯା ଶକ୍ତି ମାୟା ଗୁଣମୟୀ ତହିଁରେ ଥାଇ ଯେ ନଥାଇ। ସେ ହରି ପାଦେ ଆଶ୍ରୟ କର, ଆତ୍ମାକୁ ସଂସାର ଉଦ୍ଧର। ମୋତେ ମୋ ହୃଦୟ ଅନୁରାଗ ଯେତେ
ବି ତାଙ୍କର କିଛି ମାନସିକ ଥିଲା, ସେ ଠାକୁରଙ୍କ ପାଖରେ କହିବା ପାଇଁ ଆସିଥିଲେ।
ଅନ୍ୟ କଳ୍ପନା ନାହିଁ ମୋର ଯାର ପ୍ରସନ୍ନେ କହେ କୁବେର।
ସେ କହିଲେ, ଆପଣମାନେ ଟିକେ ଶୁଣନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଏବେ ଆସିକି ସି ବିଚ୍ ପାଖରେ ପହଞ୍ଚିଗଲୁ। ସନ୍ଧ୍ୟା ହେଇଗଲାଣି ଆଉ ଏଠି ସବୁ ଦୋକାନ ଫୋକାନ ସବୁ ଏଠି ପଡ଼ିଛି। ଆଟଲିଷ୍ଟ କହିବାକୁ ଗଲେ ଆମେ ବହୁତ ଆଗକୁ ଆସିଗଲୁ, କାରଣ ଗାଡ଼ି ପାର୍କିଂ ପାଇଁ ଆଗକୁ ରାସ୍ତା ନାହିଁ, ମାନେ ସେଠି ପାର୍କିଂ ନାହିଁ, ତ ଗାଡ଼ି ରଖେଇ ଦେଉନି। ତ ଆମ ଗାଡ଼ି ଯେତେ ଆଗକୁ ଫାଙ୍କା ରାସ୍ତାକୁ ଆସିପାରିଲା, ଆମେ ଆସିଗଲୁ। ଆମେ ଅଛୁ ତାରା ପ୍ୟାଲେସ୍ ହୋଟେଲ, ହୋଟେଲ ନୀଳଦୀପ ଷ୍ଟେ ଇନ୍। ଆମେ ସେଇ ସାମ୍ନାକୁ ଆସି ଗାଡ଼ି ଆମକୁ ଛାଡ଼ିଦେଲା ଆଉ ସେଇ ଜାଗାରେ ଆମେ ଆସିକି ପହଞ୍ଚିଲୁ। ଆଉ ଏଇଠି ସବୁ ଦେଖନ୍ତୁ, ସବୁ ଦୋକାନ ବଜାର ସବୁ ଲାଗିଛି। ଆଗକୁ ସମୁଦ୍ରଟା ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏଇନା ପୁରା ସି ବିଚ୍କୁ ପଳେଇ ଆସିଲି, ଆପଣ ଦେଖିପାରୁଥିବେ। ଆଉ ରାତି ତ ହେଇଗଲାଣି, ମାନେ ରାତି କହିବାକୁ ଗଲେ ଏବେ 8:30, 8ଟା ଭଳିଆ ହେଇଗଲାଣି। ତ ଏବେ ଆସି ଆମେ ସମସ୍ତେ ସି ବିଚ୍ରେ ପହଞ୍ଚିଲୁ। ବହୁତ ଭଲ ଲାଗିଲା, ମନକୁ ଶାନ୍ତି ଲାଗିଲା। କିଛି ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁ, ଠାକୁରଙ୍କୁ ଦର୍ଶନ କରିପାରିଲୁ, ତା ସହିତ ସମୁଦ୍ର କୂଳକୁ ଆସିପାରିଲୁ। ତ ଆଉ କ'ଣ କହିବି ଆପଣମାନଙ୍କୁ? ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଯଦି କିଛି ଭୁଲ ଥିବ ତ କ୍ଷମା କରିଦେବେ। ତ ଏବେ ଆମେ ଆଉ କିଛି ସମୟ ପରେ ଏଇଠୁ ସମୁଦ୍ର କୂଳରୁ ବାହାରିବୁ। ରହୁଛି, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆସିକି ଗୋଟେ ହୋଟେଲ ପାଖରେ ପହଞ୍ଚିଲୁ। ପୁରୀ ତ ବୁଲା ହେଇସାରିଲା, ସମୁଦ୍ର ବି ଦେଖି ସାରିଲୁ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ ବି କରିସାରିଲୁ। ତ ଏବେ ଟାଇମ୍ ହେଇଗଲାଣି 9:30 ଉପରେ। ତ ସେଥିପାଇଁ ଆମେ ପୁରୀରୁ ଭୁବନେଶ୍ୱର ଯିବା ରୋଡ଼ରେ ଏଠି ଅଛି ଆମର ଲାଲସା ରେଷ୍ଟୁରାଣ୍ଟ, ପୁରା NH ଉପରେ ହିଁ ଫ୍ୟାମିଲି ରେଷ୍ଟୁରାଣ୍ଟ। ଭଲ ରେଟ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଯାହା ବି ଅର୍ଡ଼ର କରିବେ ବା ବସିକି ମଧ୍ୟ ଆରାମସେ ଖାଇପାରିବେ। ତ ଆମେ ସେ ରେଷ୍ଟୁରାଣ୍ଟରେ ପହଞ୍ଚୁଛି, ଆପଣଙ୍କୁ ଦେଖାଉଛି। ତ ଏଠି ଆମର ଦର୍ଶକ ବନ୍ଧୁ ଖାଇବା ଆସିଗଲା, ରୁଟି, ଚିକେନ୍, ସେପଟେ ମିକ୍ସ ଭେଜ୍। ତ ଚାଲନ୍ତୁ ଖାଇବା କେମିତି କ'ଣ ଅଛି, ଆପଣଙ୍କୁ ମୁଁ କହୁଛି। ତ ସାଙ୍ଗମାନେ, ଆମେ ଏବେ ଘରେ ଆସି ପହଞ୍ଚିଲୁ। ସେଠି ହୋଟେଲରେ ଖିଆପିଆ ହେଲା ଆଉ ଖାଇବା ବି ସେମିତି ଟିକେ ଭଲ ଥିଲା। ସମସ୍ତେ ବି ସେଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଖାଇପାରିବେ, ଖାଇବା ବି ଭଲ ଟେଷ୍ଟ ଥିଲା। ଆଉ ଏବେ ହେଇଗଲାଣି ଗୋଟେ, ଦେଖନ୍ତୁ 1:03 ହେଲାଣି। ଆଶା କରୁଛି ଏ ଭିଡ଼ିଓଟାକୁ ଏଇଠି ମୁଁ ରଖୁଛି। ଭୁଲ ଥିଲେ କ୍ଷମା କରିଦେବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।